ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। 5 କୋଟି 10 ହଜାର ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ପ୍ରକୃତି ମିଶ୍ର। ତଦନ୍ତ ଅନୁସାରେ ମଙ୍ଗଳବାର ହାଇକୋର୍ଟ ଦ୍ୱାରସ୍ଥ ହେବା ପରେ ବୁଧବାର ଭୁବନେଶ୍ୱର ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି। ବାବୁସାନଙ୍କ ପତ୍ନୀ ଓ ତାଙ୍କ ବାପା ଲଲିତ ଶତପଥୀଙ୍କ ବିରୁଦ୍ଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ତୃପ୍ତି ଓ ଲଲିତ ଶତପଥୀ ପ୍ରକୃତିଙ୍କୁ ମାଡ଼ ମାରିବା ଓ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଏଣୁତେଣୁ କହିବା ଯୋଗୁଁ ତାଙ୍କର ସମ୍ମାନ ହାନି ହୋଇଥିବାରୁ ମାନହାନି ମକଦ୍ଦମା କରାଯାଇଛି ବୋଲି ତାଙ୍କର ଓକିଲ କହିଛନ୍ତି। ସୋସିଆଲ ମିଡିଆ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ପ୍ରକୃତିଙ୍କୁ ବାବୁସାନଙ୍କ ପତ୍ନୀ ବିଚ୍ ରାସ୍ତାରେ ମାଡ଼ ମାରିବା ଭଳି ଆପତ୍ତିଜନକ ଭିଡିଓ ୟୁଟ୍ୟୁବରେ ଭାଇରାଲ ହୋଇଥିଲା। ୟୁଟ୍ୟୁବରୁ ସେସବୁ ଭିଡିଓକୁ ହଟାଇବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ନ୍ୟାୟ ମିଳିବାକୁ ହାଇକୋର୍ଟ ଉପରେ ଆଶା ରଖିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତିଙ୍କ ପରିବାର ଦେଇଥିବା ଏତଲା ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଥିବା ଅଭିଯୋଗରେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ଆଗକୁ ସେଲିବ୍ରିଟି ବିବାଦ କି ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ।